ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ପିପିଲି ଉପନିର୍ବାଚନ ପାଇଁ ମଇଦାନ ରେଡ଼ି, ନେତା ବି ରେଡ଼ି। ଆଜି ଆମେ ପହଞ୍ଚିଥିଲୁ ପିପି ଜଗନ୍ନାଥପୁର ଛକ ଉପରେ। ସେଠାରେ ଆମେ ସିଧାସଳଖ ଆଲୋଚନା କରିବା, ମଇଦାନ ରେଡ଼ି ହେଇଥିବା ବେଳେ, ନେତା ରେଡ଼ି ହେଇଥିବାରେ ଜନତା କେତେ ରେଡ଼ି ଅଛନ୍ତି। ଆମ ସହିତ ଅଛନ୍ତି କିଛି ଯୁବ ଭୋଟର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଉପନିର୍ବାଚନକୁ ନେଇ ତାଙ୍କର ମତ କ'ଣ ରହିଛି। ଆସନ୍ତା ଏପ୍ରିଲ 17ରେ ଉପନିର୍ବାଚନ ପାଇଁ ଭୋଟ ହେବ, ଆପଣ ଏବେ ଉପନିର୍ବାଚନ ଭୋଟ ଦେବେ?
ନିଶ୍ଚିନ୍ତ ଦେବୁ, କାହିଁ ଦେବୁନି?
ଉପନିର୍ବାଚନ ପୂର୍ବରୁ ବିଜେଡି ଶାସନ ଚାଲିଥିଲା, ତାପରେ ଏବେ ଦିବ୍ୟକାନ୍ତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏବେ ଉପନିର୍ବାଚନ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ପିପିଲି ଉପ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ଦେଖିବ, ଆ ଉପରେ ଆପଣଙ୍କ ମତ କ'ଣ ରହିବ?
ମତ ରହିବ ଯେ ଜଗନ୍ନାଥପୁର ଗ୍ରାମର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହେଇନି। ଯେହେତୁ ଗୋଟେ ଦଳ ବହୁ ଦୀର୍ଘ ଦିନ ଶାସନ କାଳେ ରହିଲା ପରେ ଜଗନ୍ନାଥପୁର ପଞ୍ଚାୟତରେ ଏମିତି କୌଣସି ଆଖିଦୃଶିଆ କାମ ବି ହେଇନି। ସାମାନ୍ୟ ଶୀତଳ ଭଣ୍ଡାର, କୃଷି ମନ୍ତ୍ରୀ ଥିଲେ ଯିଏକି ଶୀତଳ ଭଣ୍ଡାରଟେ କରିପାରିଲେନି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ। ସେ ଡେଲାଙ୍ଗ କଥା ତ ଦୂରେ ଥାଉ, ଡେଲାଙ୍ଗ ଲୋକ ଯାହା କହୁଛନ୍ତି ଆପଣ ଶୁଣୁଥିବେ ମିଡ଼ିଆରେ, ଆପଣ ବାସୁଥିବ। କିନ୍ତୁ ପିପିଲିରେ ଖଟିଖିଆ ଗରିବ ଯେଉଁମାନେ ପାଇବାର ହିତାଧିକାରୀ ଯୋଗ୍ୟ, ସେମାନଙ୍କୁ ଆଜି ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ଏଥିରୁ ବଞ୍ଚିତ କରାଯାଉଛି। ଯେଉଁମାନଙ୍କର ଦୋତାଲା ଘର, ମାନେ ଯାହାର ଧାନ ମଣ୍ଡିକି ଯାଉଛି, ସେଇମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଜଗନ୍ନାଥପୁର ପଞ୍ଚାୟତରେ। ଆଉ ବେଶୀକି ଆମର ଜଗନ୍ନାଥପୁର ପଞ୍ଚାୟତରେ ଅଛି ଏଠି ଗୋଟେ ପାଖରେ ହରିଜନ ସାହି, ଯିଏକି ନେତା ଆସିଲେ ତାଙ୍କୁ ଉପଦେଶ ଦିଆଯାଉଛି ଯେ ତୁମେ ଯାହା ବେକରେ ଫୁଲମାଳ ପକେଇଥିଲ ତୁମେ ତାଙ୍କୁ ହିଁ ମାଗ। ଫନି ଗଲା, ଏଡ଼େ ବଡ଼ ଫନି ଗଲା, ଯିଏକି ଜରି କୁଡ଼ିଆରେ ରହୁଛନ୍ତି, ଆଜି ଚାଲନ୍ତୁ ଦେଖିବେ, ଲୋକ ଜନସାଧାରଣ ଚାହୁଁଛନ୍ତି ଯେ ଦେଖିବାକୁ ଯେ ଚାହୁଁଛନ୍ତି ଦେଖିବେ, ଫନି ଭଳିଆ ଗୋଟେ ଏଡ଼େ ବଡ଼ ମହାବାତ୍ୟାରେ ଯିଏକି ଆଜି ଯାଏଁ ବି ଜଗନ୍ନାଥପୁର ପଞ୍ଚାୟତରେ ଲୋକ ଖାଇବାକୁ ପାଉନାହାନ୍ତି। ଯେହେତୁ ସେ ଯେଉଁ ଦଳରେ ଭୋଟ ନା ଦିଅନ୍ତୁ ନା କାହିଁକି, ଆପଣ ଆମର ଏତିକି କହିବାର କଥା ଯେ ଯଦି ପାଇବାର ହିତାଧିକାରୀ ଯୋଗ୍ୟ ଯେ ନ ପାଇକି ଯେଉଁମାନେ ନ ପାଇବାର ଯୋଗ୍ୟ ସେମାନଙ୍କୁ ଦିଆଯାଉଛି, ତାହେଲେ ଏଠି କ'ଣ କରୁଛି ପ୍ରଶାସନ ଆଉ କ'ଣ କରୁଛି ଆମର ରାଜନୈତିକ ଦଳ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ଡ୍ରେନ୍ ନାହିଁ ଗାଁକୁ, ପିଇବା ପାଣିର ମାନେ ପାଇପ୍ ଖୋଳିକି ପକେଇ ଦେଇକି ଗଲେ ଯେ ଏବେ ପାଣି ତ ପାଣି ଛାଡ଼, ନିଜ ଘର ଯଦି ନଳକୂପଟେ ଅଛି ଲୋକ ପାଣି ନେଉଛନ୍ତି, ନହେଲେ କାହା ଘରୁ ପାଣି ବାଲ୍ଟି ଧରିକି ଆସୁଛନ୍ତି। ଗାଁରେ ପାଣିର ସମସ୍ୟା ମୁଖ୍ୟ ସମସ୍ୟା, ପାଣି ନାହିଁ ଗାଁରେ। ଆଉ ଯାତାୟାତର ସୁବିଧା ଗାଁକୁ ଏପର୍ଯ୍ୟନ୍ତ ରୋଡ଼ ବି ସଡ଼କରେ ହେଇପାରିଲା ନାହିଁ। ଗାଁରେ ବହୁତ ଗରିବ ଖଟିକିଆ ହଇରାଣରେ ଚଳୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଏଠାରେ ପାନୀୟ ଜଳର ଅସୁବିଧା ସହିତ ରାସ୍ତାଘାଟର ମଧ୍ୟ ସୁବିଧା ନାହିଁ। ଆ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ଭୋଟର, ତାଙ୍କର ମତ କ'ଣ ରହିଛି? ଆଜ୍ଞା, ଆପଣଙ୍କର କ'ଣ ମତ ରହିଛି? ଆପଣଙ୍କ ଅଞ୍ଚଳର ଯେଉଁ ଅସୁବିଧା ରହିଛି, କ'ଣ କ'ଣ ଅସୁବିଧା ରହିଛି, ଏ ସମସ୍ୟା କେବେ ଦୂର ହୋଇପାରିବ ଆପଣଙ୍କୁ ଲାଗୁଛି?
ଆମର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ବର୍ଷା ଯଦି ଦି ଅସରା ହେଇଗଲା, ଆପଣ ଲକ୍ଷ୍ୟ କରିବେ, ଏଠି ଗୋଟେ ଆମର ୟୁପି ସ୍କୁଲ ଅଛି, ତା ଦେହରେ ଆଣ୍ଠିଏ ପାଣି, ସେ କାହା ଘର ଭିତରେ ପାଣି ପଶିଯାଉଛି। ବର୍ତ୍ତମାନ ଆମ ଏ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ବିଗତ ଦିନରେ ଯେଉଁମାନେ ଶାସନ କରୁଥିଲେ ଏଠି, ସେମାନେ ଆସିବେ, ଦେଖିବେ, ଯିବେ, ସେମିତି ସେ ସମସ୍ୟା ସେମିତି ହିଁ ରହିଗଲା। ତେଣୁ ବର୍ତ୍ତମାନ ଲୋକଙ୍କର ମୁଡ଼ ଅଛି ଯେ ପରିବର୍ତ୍ତନ, ଏବଂ ତାଙ୍କୁ ନେଇ ପରିବର୍ତ୍ତନ ନିଶ୍ଚିତ ଏଠି ଆଭାସ ଆସୁଛି। ଆଉ ଆଗାମୀ ନିର୍ବାଚନରେ ଲୋକ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ।
ନିଶ୍ଚିତ ଭାବେ ଏଠାରେ ଆମେ ଶୁଣୁଥିଲେ ଭୋଟରମାନଙ୍କ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନି ବୋଲି ତାଙ୍କଠୁ ଆମେ ମତ ଶୁଣୁଥିଲେ। ଏବେ ଆମ ପାଖରେ ଅଛନ୍ତି ଏବେ ଆଉ ଜଣେ ଭୋଟର, ତାଙ୍କର କ'ଣ ସମସ୍ୟା ରହିଛି ଏବଂ ତାଙ୍କର ମତ କ'ଣ ରହିଛି ଉପନିର୍ବାଚନକୁ, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣ ଏ ବର୍ଷ ଭୋଟ ଦେବେ ଉପନିର୍ବାଚନରେ?
ହଁ, ଦେବୁ।
କାହାକୁ ଦେବେ ଏବଂ କ'ଣ ପରିସ୍ଥିତି ରହିଛି ଉପନିର୍ବାଚନରେ, କ'ଣ କ'ଣ
ଅଛି ଯେ ପରିବର୍ତ୍ତନ, ଏବଂ ତାଙ୍କୁ ନେଇ ପରିବର୍ତ୍ତନ ନିଶ୍ଚିତ ଏଠି ଆଭାସ ଆସୁଛି। ଆଉ ଆଗାମୀ ନିର୍ବାଚନରେ ଲୋକ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ।
ନିଶ୍ଚିତ ଭାବେ ଏଠାରେ ଆମେ ଶୁଣୁଥିଲେ ଭୋଟରମାନଙ୍କ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନି ବୋଲି ତାଙ୍କଠୁ ଆମେ ମତ ଶୁଣୁଥିଲେ। ଏବେ ଆମ ପାଖରେ ଅଛନ୍ତି ଏବେ ଆଉ ଜଣେ ଭୋଟର, ତାଙ୍କର କ'ଣ ସମସ୍ୟା ରହିଛି ଏବଂ ତାଙ୍କର ମତ କ'ଣ ରହିଛି ଉପନିର୍ବାଚନକୁ, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣ ଏ ବର୍ଷ ଭୋଟ ଦେବେ ଉପନିର୍ବାଚନରେ?
ହଁ, ଦେବୁ।
କାହାକୁ ଦେବେ ଏବଂ କ'ଣ ପରିସ୍ଥିତି ରହିଛି ଉପନିର୍ବାଚନରେ, କ'ଣ କ'ଣ ସମସ୍ୟା ସବୁ ସମ୍ମୁଖୀନ ହେଉଛି ଆପଣ?
ଆମର ଯିଏ ଭଲ କାମ କରିପାରିବ, ଗୋଟେ ଭଲ ଯୁବ ନେତା ଦେଖିକି ଆମେ ଦେବୁ, ପ୍ରାର୍ଥୀ ଦେଖିକି ଦେବୁ। କିନ୍ତୁ ଆମର ବହୁତ ସମସ୍ୟା ବହୁତ ଜଟିଳ ଅଛି ଏଠି। କିନ୍ତୁ
ଆପଣ କେଉଁ ଟାଇପ୍ର ନେତା ଦରକାର, ଯେଉଁ ନେତା ଆସିଲେ ଆପଣଙ୍କ ଅଞ୍ଚଳ ସମସ୍ୟା ଗୁଡ଼ିକ ଦୂର ହେଇପାରିବ ଆପଣ ଭାବୁଛନ୍ତି?
ହଁ, ଦେଖିବୁ, ଚିନ୍ତା କରିବୁ, ଯେଉଁଟାକୁ ଆମର କାମ କରିପାରିବ ଯେଉଁ ନେତା, ଆମେ ସେଇ ନେତାକୁ ଆମେ ବାଛିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ତାଙ୍କ ଏଭଳି ନେତା ଦରକାର, ଯେଉଁ ନେତା ତାଙ୍କର କାମ କରିପାରିବ ଏବଂ ତାଙ୍କ ପାଇଁ ଠିଆ ହେଇପାରିବ, ସେଭଳିଆ ଲୋକଙ୍କୁ ଏମାନେ ମତଦାନ କରି ତାଙ୍କୁ ବାଛିବେ। ଏବେ ଆମ ପାଖରେ ଅଛନ୍ତି ଆଉ ଜଣେ ମଉସା, ତାଙ୍କର ମତ କ'ଣ ରହିଛି ଏ ଉପନିର୍ବାଚନକୁ ନେଇକି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣ ତ ଭୋଟ ଦେଇ ଆସିଛନ୍ତି ବହୁତ ଦିନ ହେଲା, ଏ ଉପନିର୍ବାଚନ ଆପଣ ଭୋଟ ଦେବେ?
ହଁ ବାବା। ହଁ। ହଁ, ଦେବି।
ଆପଣଙ୍କ ସମସ୍ୟା କ'ଣ ରହିଛି ଅଞ୍ଚଳର?
ଆମ ସମସ୍ୟା କ'ଣ, ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି ତାଙ୍କର ଇନ୍ଦିରା ଆବାସ, ତାଙ୍କର ଅନ୍ତୋଦୟ, ତାଙ୍କର ନଡ଼ିଆ ଫନି ବାତ୍ୟାରେ ନଡ଼ିଆ ଗଛ ଭାଙ୍ଗିଲା, ସେଇମାନଙ୍କୁ ସବୁ ଦେଉଛନ୍ତି, ଆମମାନଙ୍କୁ କେହି ପଚାରୁନାହାନ୍ତି।
ଆପଣଙ୍କ ଆଜ୍ଞା କୋଉ ଭଳିଆ ନେତା ଆସିଲେ ଆପଣଙ୍କ ଅଞ୍ଚଳର ବିକାଶ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମ ରିଙ୍କୁ ବାବୁ ଆସିଲେ ଆମର ଭଲ ହେବ।
ଆଚ୍ଛା, ଆପଣ ଶୁଣୁଥିଲେ ଏଠାରେ ଯେଉଁ ସମସ୍ୟା ରହିଛି, ତାଙ୍କର ୟୁଥ୍ ଲିଡର ଜଣେ ଦରକାର, ଯେଉଁ ଲିଡର କି ଆସିଲା ପରେ ଏଠାରେ ତାଙ୍କର ବିକାଶ ହେଇପାରିବ ବୋଲି ଭାବୁଛନ୍ତି। ଏସବୁ ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କର ମତ କ'ଣ ରହିଛି ଏବଂ ତାଙ୍କର କେଉଁ ଭଳି ନେତା ଆସିଲେ ବିକାଶ ହେଇପାରିବ ବୋଲି ସେ ଭାବୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଗକୁ ଉପନିର୍ବାଚନ, ଏପ୍ରିଲ 17ରେ ଆପଣ ମତ ଦେବେ?
ଆଜ୍ଞା। ଆଜ୍ଞା।
ଆପଣ କାହାକୁ ମତ ଦେବେ ଏବଂ ଆପଣ କୋଉ ଭଳିଆ ନେତା ଦରକାର?
ନିଶ୍ଚିତ ଆଜ୍ଞା, ଭଲ ନେତା ବାଛିବୁ। 20 ବର୍ଷ ରାଜନୀତି କଲା ପରେ କୌଣସି ଆମେ ଉନ୍ନତି ତ ପାଇନୁ କିଛି, ଆମେ ତାର କିଛି ପରିଣାମ ପାଇନୁ। ତେଣୁ ଆମେ ନିଶ୍ଚିତ ଭଲ ନେତା ବାଛିକି ଦେବୁ।
ଆପଣଙ୍କ ଅଞ୍ଚଳ ଯେଉଁ ସବୁ ଅସୁବିଧା ଅଛି, ଆପଣଙ୍କୁ ଲାଗୁଛି କି ଆଗାମୀ ଉପନିର୍ବାଚନ ପରେ ଯେକୌଣସି ବି ନେତା ଏଠି ନିର୍ବାଚିତ ହୁଅନ୍ତି, ସେ ନେତା ଆସିଲେ ଆପଣଙ୍କ ସମସ୍ୟା ଦୂର ହେଇପାରିବ?
ନିଶ୍ଚିତ ହେଇପାରିବ ବୋଲେ ବିଶ୍ୱାସ।
ନିଶ୍ଚିତ ଭାବେ ଆମେ ଏଠାରେ ଶୁଣୁଥିଲେ ଯେ ମତ ଲୋକମାନଙ୍କ ଯେଉଁ ଅସୁବିଧା ଅଛି, ଲୋକମାନଙ୍କ ଯେଉଁ ସମସ୍ୟା ଅଛି, ସେଗୁଡ଼ିକ ଜଣେ ୟୁଥ୍ ଲିଡର ଆସିଲେ ସେ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ ବୋଲି ଲୋକମାନଙ୍କର ମତ ରହିଛି। ଏବେ ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର, ତାଙ୍କର ମତ କ'ଣ ରହିଛି ଉପନିର୍ବାଚନକୁ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆସନ୍ତା ଏପ୍ରିଲ 17ରେ ଆପଣ ଭୋଟ ଦେବେ?
ଆଜ୍ଞା। ନିଶ୍ଚିନ୍ତ।
ଆପଣ ଏପ୍ରିଲ 17 ଯେଉଁ ଭୋଟ ଦେବେ, ଆପଣ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ ଆପଣ ସମସ୍ତଙ୍କ ଆଗରେ ରଖିକି ଭୋଟ ଦେବେ ନା ସେମିତି ଭୋଟ ଦେବେ?
ସେମିତି କେମିତି ଆମେ ଭୋଟ ଦେବୁ? ଦୀର୍ଘ ବର୍ତ୍ତମାନ ଏବେ ଆମେ ବିଜେଡ଼ିକି ବର୍ତ୍ତମାନ 25 ବର୍ଷ ହେଲା ଭୋଟ ଦେଲାଣୁ। ବର୍ତ୍ତମାନ ଆମେ ହେଉଛି ଚାଷୀ ମୂଲିଆ ଲୋକ, ଯିଏକି ଆମର ଏଇଠି ଆପଣ ହାଫ୍ କିଲୋମିଟର ଗଲା ପରେ ଆମର ସେଠି ଅଛି 1000 ଏକର ଜମି। ଆମ ଗାଁ ହେଉଛି ଚାଷୀ ମୂଲିଆ ଲୋକ। ତା ପୂର୍ବରୁ ମାତ୍ର 100 ଏକର ଜମି ନେଇ ସେଠି ଗୋଟେ ବୋରିଂ ଦିଆଗଲା। ଯେହେତୁ ଆମେ 25 ବର୍ଷ ହେଲା ଗୋଟେ ଦଳକୁ ଭୋଟ ଦେଇ ଦେଇ ଆସୁ, ଗୋଟେ 11 ନମ୍ବର ୱାର୍ଡ଼, ଜଗନ୍ନାଥପୁରର 11 ନମ୍ବର ୱାର୍ଡ଼ ହେଉଛି ବିଜେଡ଼ିର ହେଉଛି ମେଜର ୱାର୍ଡ଼। ଯେହେତୁ ଆମେ 282 ଖଣ୍ଡ ଭୋଟରୁ 260 ଖଣ୍ଡ ଭୋଟ ବର୍ତ୍ତମାନ ଦେଇ ଆସୁଛୁ, ଆଜିକି 25 ବର୍ଷ ହେଇଗଲା। ଆପଣ ଚାଲନ୍ତୁ 11 ନମ୍ବର ୱାର୍ଡ଼ରେ ଦେଖିବେ କ'ଣ ବିକାଶ ହେଇଛି। ଯଦି ବିକାଶ ହେଉଛି, ମାତ୍ର 200 ମିଟର ହେଉଛି ଗୋଟେ ଡ୍ୟାମ୍ ତିଆରି ହେଉଛି। ଯଦି ଡ୍ୟାମ୍ ତିଆରି ହେଉଛି, ସେଇମାନଙ୍କର ଆଗ ମୁଣ୍ଡି ଯେଉଁମାନଙ୍କୁ ଆମେ ଆଗ ମୁଣ୍ଡରେ ରଖିଛୁ, ଆମେ 50-60 ଜଣ ଲୋକ ନେଇକି ଗୋଟେ ଲୋକ ଲିଡର ରଖୁଛୁ। ସେଇ ଲିଡର ଆଗ ମୁହଁରେ ଯାଇକି ଯାହା କରିବା କଥା ତାହା କରୁଛନ୍ତି, ମନ ଇଚ୍ଛା କରୁଛନ୍ତି, ଆମକୁ କିଛି ପଚାରିବା ନାହିଁ। କିନ୍ତୁ ଆମର କିଛି ସମସ୍ୟା ନାହିଁ। ଆମର ଗୋଟେ ଭଲ ନେତା ପାଇଛୁ, ଆଶ୍ରିତ ପଟ୍ଟନାୟକ ବିଜେପିରୁ, ଯିଏକି ରିଙ୍କୁ ଭାଇ, ଯେ କିଛି ଆମର ସମସ୍ୟା ଆଉ ସମାଧାନ ସବୁ ହିଁ କିଛି କରିପାରିବେ। ଆମର ହିଁ ତାଙ୍କ ଉପରେ ନିଶ୍ଚିନ୍ତ ଆଉ ଭରସା ଅଛି।
ଉପନିର୍ବାଚନ ଅଛି, ଏ ଉପନିର୍ବାଚନରେ କାହାର ପଲ୍ଲା ବେଶୀ ଭାରି ରହୁଛି ତାହା ଦେଖିବା ବାକି ରହିଲା ଏବଂ ଏ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଏ ଉପନିର୍ବାଚନ ପରେ ଏ ସମସ୍ୟା କେତେ ଦୂର ସମାଧାନ ହେଇପାରୁଛି ଦେଖିବା ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।